ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ରାଜଶ୍ରୀ।
ମୁଁ ମଧୁସ୍ମିତା।
ଏକ ନ୍ୟୁ ଫ୍ରେଶ୍ ବ୍ଲଗକୁ ଆମେ ଦୁଇ ଜଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଚାଲନ୍ତୁ, ଆଜି ବ୍ଲଗଟି ଷ୍ଟାର୍ଟ କରିବା।
ଆଜି ରୋଷେଇବାସ ସବୁ କାମ ବି ସରିଗଲାଣି।
ବାବୁ ତ ଖାଇକି ସ୍କୁଲ ପଳେଇଛି। ଆଉ ଏବେ ବି ଆମେ ସବୁ ମାନେ କାମ ସରିଗଲାଣି, ରୋଷେଇବାସ। ଏବେ ଆମେ ବାହାରୁଛୁ ଟିକେ ମାର୍କେଟ ଯିବା ପାଇଁ।
ମାର୍କେଟ ଯିବା ପାଇଁ। ମାର୍କେଟିଂ ଟିକେ ଅଛି କରିବାର, ସେଥିପାଇଁ ଆମେ 2 ଭଉଣୀ ବାହାରି ପଡୁଛୁ।
ବାହାରୁଛୁ, ହଁ।
ସଜ ହେଇକି।
କିନ୍ତୁ କେହି ଘରେ ନାହାନ୍ତି। ଆମେ ୱେଟ୍ କରୁଛୁ, ବାହାରିକି ଆସିଲେ ଯିବୁ। କେହି ବି ଘରେ ନାହାନ୍ତି।
ବାହାରି ପଡୁଛୁ।
ଦୁଇ ଭାଇ ଯା କେହି ମାନେ ଦୁଇ ଭାଇ ଯା ନାହାନ୍ତି ଘରେ। ଆଉ ହଁ, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଥିବୁ। ଆଉ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ସ୍ମାଇଲ୍ କରୁଥାନ୍ତୁ ଆଉ ଆମକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଆଉ ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଫାଷ୍ଟ ଲାଷ୍ଟ ଦେଖିବେ, ମଝିରେ ସ୍କିପ୍ ନ କରିକି। ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ରିଲେଟିଭ୍ ସେୟାର କରିବେ, ଗୋଟେ କମେଣ୍ଟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇ ଦେବେ, ଯାହା ପ୍ରତି ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆମକୁ ବହୁତ ବହୁତ ମାତ୍ରାରେ ଆମ ଦୁଇ ଭଉଣୀକୁ ସପୋର୍ଟ କରନ୍ତୁ। ସପୋର୍ଟ ପାଇଁ ହିଁ ଆମେ ଆଗକୁ ବଢ଼ିବୁ।
ଆଉ ଆମେମାନେ ବି ଆପଣମାନଙ୍କୁ ସପୋର୍ଟ କରିବୁ ଦୁଇ ଭଉଣୀ ଯାକ। ଆମମାନଙ୍କ ସାଙ୍ଗରେ ଏମିତି ଜଡ଼ିତ ହେଇକି ରୁହନ୍ତୁ ଯେ ଆମେ କୁଆଡ଼େ ଯାଉଛୁ, କ'ଣ ଆଣୁଛୁ,
କ'ଣ ଆଣୁଛୁ, କ'ଣ ସପିଂ କରୁଛୁ ଆଜି, ଆଉ ଦିନ ସାରା କେମିତି କାଟୁଛୁ କ'ଣ, ତାହା ଜାଣିପାରିବେ।
ଯାହାଫଳରେ ଆମର ଏଇଟା ହେଉଛି ଡେଲି ବ୍ଲଗ।
ହଁ,
ଡେଲି ରୁଟିନ୍ ଯାହା ଆମେ ଡେଲି ସେଇଟା ହିଁ ପୋଷ୍ଟ କରୁଛୁ, ଅଲଗା କିଛି ପୋଷ୍ଟ କରୁନୁ।
ଡେଲି ଆମେ ଯାହା ଆମେ କରୁଛୁ,
ଆଉ ଚାଲନ୍ତୁ ଦେଖିବା ଆଜି ଦିନ କେମିତି କଟୁଛି ଆଉ ଆପଣ ବି ଆମ ସାଙ୍ଗରେ ରୁହନ୍ତୁ।
କ'ଣ ଜଡ଼ିତ ରୁହନ୍ତୁ ଏମିତି।
ଆମେ ଆପଣମାନଙ୍କ ସାଙ୍ଗରେ କଥା ହେବା ଭିତରେ ଏମାନେ ବି ହେଲେ ଆସିଲେଣି ହେରି। ଆମେ ଯାଉଛୁ, ବାହାରୁଛୁ ଏଥର ଯିବା ପାଇଁକି। ସେ ଟାଇମ୍ ହେଲେ ହେଲା ନା, ଯାଇକିରି ଆସିଲେ ପୁଅ ଆସିବ, ସିଆଡ଼େ ପୁଣି ଲଞ୍ଚ କରାହବ। ରୋଷେଇ ସିନା ସରିଯାଇଛି, ଖାଇବାକୁ ଖାଇବୁ ନା, ଖାଇବାକୁ ଦେବୁ ଘରେ ସମସ୍ତଙ୍କୁ। ସେଥିପାଇଁ ଆମେ ବାହାରୁଛୁ ଏବେ। ଆଉ ଚାଲନ୍ତୁ ଆମ ସାଙ୍ଗରେ।
ଆଗକୁ ଏମିତି ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ
ଏନ୍ଜୟ କରନ୍ତୁ। ଆମେ ବି ଯେମିତି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ ଏନ୍ଜୟ କରିକିରି। ହେୟାର ଷ୍ଟାଇଲ୍ ଆମର କରିକିରି ଭିଡ଼ିଓ ନା। ସେ ପୋଖରୀଟା ଏବେ କେତେ ସୁନ୍ଦର ରାତିରେ ସୁନ୍ଦର ଦଉଛି ପୁରା, ନାଇଁ କି? ଲାଇଟ୍ ଜଳୁଛି ଯେ। ମାର୍କେଟ ଭିତରେ ପଶିଗଲୁ। ମାର୍କେଟ ଆଜି କେତେ ଗହଳି ନାଇଁ? ପ୍ରବଳ ଗହଳି। ହଁ, ଏଇଟା ଶ୍ରୀଲେଦର।
ସିଡ଼ି ଚଢ଼ିଲା ବେଳକୁ ଉଠ।
ଆସେ।
ଭଲ ଲାଗୁଛି ଷ୍ଟାଇଲ୍।
କାରେ?
कौन सा निकाल ये?
ହଁ, ଏ ଦିଟା।
ସେଇଟା ବି ଭଲ ଥିଲା। ଏଇଟା ବଢ଼ିଆ, ଛୋଟ ସୁନ୍ଦର।
ହୁଁ।
କେତେ?
ଏବେ ଜୋତା ନିଆ ହବ।
ସେଇଠି, ସେଇଠି ଚାଲ, ସେଇଠି ଚାଲ।
ତାକୁ ତା ଚାଲିଛି ଯେ ଆହୁରି ସିଲେକ୍ଟ ହେଇପାରୁନି।
ଆର ପୁରା ନର୍ମାଲ।
କେତେବେଳେ ସିଲେକ୍ଟ ହବ କେଜାଣି। ଆରେ ନହେଲେ ଫିତା ବାଲା, ଲେସ୍ ବାଲା ନେଇଯାଉନ। ଦେଖନ୍ତୁ।
ଅପା, ଏଇଠି ଦେଖ।
କୋଉଠି ଷ୍ଟୋନ୍ ବାଲା? କାଇଁ ମୋତେ ସାଇଜ୍ ମୋତେ ହେଲା ଭଳିଆ କାଇଁ ନାହିଁ। ଏଇ ସେଇଟା ପିଙ୍କଟା।
ପିଙ୍କଟା ଆଉ ଗୋଲ୍ଡେନ୍ କଲର୍ଟା ଟିକେ ଦେଖିବା କି?
ଲାଗୁଛି, ହଁ।
ଦେଖିବା ଟିକେ ସେଠିଟା।
ମସ୍ତ ହେଇଛି। ହଁ, ଏଇଟା ଠିକ୍ ହେଲା।
ତୋ ପାଦ କୋଡ଼ା ବି ହବନି।
ମତେ ଏଇଟା ହିଁ ପରଫେକ୍ଟ ହଉଛି, ଏଇଟା ବ୍ଲାକ୍ଟା।
ଇଏ ବଡ଼ ହଉଛି, ପରଫେକ୍ଟ ହଉଛି, କିନ୍ତୁ ସାଇଜ୍ ବଡ଼ ହଉଛି, ଆଉ ଛୋଟ ନାହିଁ।
ଆଉ ଛୋଟ ନାହିଁ?
ନାଇଁ।
ନାଇଁ, କଲର ବି ତାକୁ ପସନ୍ଦ ନାହିଁ ନା ବ୍ଲାକ୍। କେତେ ବ୍ଲାକ୍?
ବ୍ଲାକ୍ ବ୍ଲାକ୍ ହିଁ ଆଣନ୍ତି ନା, ସେଠି ଭାଇ ଯାଇ ସେ ଦେଖୁଛନ୍ତି। ଆମେ ତ ଆଜି ଆସିଲା ଆସିକି ବହୁତ ଲେଟ୍ ହେଇଯାଇଥିଲା। ଆସିଲୁ ଆଉ ତ ସେଦିନ ଦେଖେଇଥିଲୁ ଆମେ କୋଉ ଦୋକାନକୁ ଗଲୁ, କ'ଣ ଆଣିଲୁ, ମାନେ କ'ଣ କ'ଣ ଆମେ ସପିଂ କଲୁ, ସେଟା ତ ଆମେ ଦେଖେଇଲୁ। ଆଉ ଗୋଟେ ଆସିଛି, ବ୍ୟାଗ୍ଟା ଆସିଛି ଆ ପାଇଁ। ଦେଖନ୍ତୁ କଲର୍ଟା କେମିତି ଲାଗୁଛି।
କଲରଟା ଆଉ ହଁ, ଭଲ ବି ଅଛି। ଆଉ କେତେ ନେଲା ଏଇଟା?
ଏଇଟା 600। 600 ନେଲା। ମୋର ଏମିତି ବ୍ଲାକ୍ଟା।
ହଁ, ମୋର ପିଚ୍ କଲରଟା।
ହଁ, ଦେଖିଆ। ଆଉ ମୁଁ ବି ହେଲେ ଏବେ ଆଣିଛି, ଏବେ 4-5 ଏ ଦୁର୍ଗା ପୂଜା ଟାଇମ୍ରେ ମୁଁ ନେଇକିରି ଆସିଛି। ଏଇଟା ସିଏ ଆଣିଲା, ତା ପାଇଁ ଅଣାହେଲା। ଆଉ ଗୋଟେ ଦୁଇଟା ଜୋତା ଅଣା ହେଇଛି। ଏଇ ଜୋତାଟା ଅଣା ହେଇଛି, ଦିଅରଙ୍କ ପାଇଁ ଅଣା ହେଇଛି। ଏଇଟା ଦେଖନ୍ତୁ କେମିତି ହେଇଛି, ମୋତେ ତ ବଢ଼ିଆ ସୁନ୍ଦର ଲାଗୁଛି।
ଆମେ କଲରଟା ଚଏସ୍ କରିକି ଆଣିଛୁ।
ଆମେ କଲରଟା ଚଏସ୍ କରି ଆଣିଛୁ, ବହୁତ ସୁନ୍ଦର ଲାଗୁଛି ଏ ଜୋତା ଦିଟା। ସେଇଟା ଗୋଟେ, ଏଇଟା ଦିଅର ପାଇଁ ଅଣା ହେଇଛି। ଆଉ ଗୋଟେ ମୁଁ ଆଣିବି ବୋଲି ଯାଇନଥିଲି, ଏମିତି ଆମେ ଯାଇଥିଲୁ ଏଠି ଆଣିବା ପାଇଁ। ଆଉ ମୋତେ ଗୋଟେ ଭଲ ଲାଗିଲା ତ ମୁଁ ହେଲେ ବି
ମାନେ ବହୁତ ଚଏସ୍ କରି କରି ଏଇଟା ସେ ଆଣିଛି।
ଚଏସ୍ କରି ନାହିଁ, ମୋର ପସନ୍ଦ ହଉଥିଲା, ହେଲେ ଏଇଟା ଆଣିଛି, ଦେଖିବେ କେମିତି।
କେତେ ଏଇଟା ହେଲା? କାହିଁ ଲେଖା ହେଇଛି ଦେଖିଲୁ।
ଏଇଟା କେତେ ଲାଗିଛି କହିବି? 400।
400।
ମାନେ ଏଇଟା ବି ସେ ଶ୍ରୀ ଲେଦର, ଏଇଟା ବି ଶ୍ରୀ ଲେଦର। ମୁଁ ମାନେ ହଁ।
ରାଉରକେଲା ଶ୍ରୀ ଲେଦର। ଓ, ମାନେ ଭଲ ତା ଜିନିଷ ମାନେ ଭଲ।
ମୁଁ ଭେନିଟ୍ ଆଉ ଚପଲ ଜୋତା ହେକା ମୁଁ ସେଇଠୁ ହିଁ ଆଣେ ଶ୍ରୀ ଲେଦର, କାହିଁକି ନା ଲଙ୍ଗ ଲାଷ୍ଟିଂ, ଭଲ ଲାଗେ ଜିନିଷ ଆଗ ମୋତେ ସେଇଠୁ ହିଁ ମୁଁ ଆଣେ ହେରି। ଆଉ ତ ଏମିତି ଦେଖିବେ, କହିବେ କେଉଁଟା ଭଲ ଲାଗିଲା। ଆଉ ଏ ଜୋତାଟା ରେଟ୍ ହେଉଛି କେତେ? 1090, ମାନେ 1100। ଆଉ ଏ ଜୋତାଟା ମାନେ ବହୁତ ସୁନ୍ଦର ଲାଗୁଛି ଏଇଟା। ତୁ ପିନ୍ଧିବୁ? ଆହିରେ ଇଏ ଆହିରେ ଇଏ ମାଡ଼ ଖାଇବ।
ଧଳା ଧଳା କଣ ଲାଗିଛି ଜୋତାରେ? ଜୋତାରେ ହ୍ୱାଇଟ୍ ହ୍ୱାଇଟ୍ କଣ ଲାଗିଛି?
ହେଲା, ଆହିରେ ଇଏ ମାଡ଼
ଏ ସେ ଭାଉଜ, ସେ ହ୍ୱାଇଟ୍ ହ୍ୱାଇଟ୍ କଣ ଲାଗିଛି ଜୋତାରେ?
ନାଇଁ, ମୋର ଇଏଟା ରାନ୍ଧିକି ଜାଣିছে ସେମିତି। ମାନେ ସେ ଦୋକାନ ଆମ ମୁଣ୍ଡ ଆଜି ପୁରା ଖରାପ ହେଇଗଲା। କଣ ପାଇଁ?
ସେ ଆ ପାଇଁ ହିଁ ବାଛି ବାଛି।
ଖାଲି ଏ ଦିଟା ବି, ଏ ଦିଟା ବି ନାହିଁ ମୁଁ।
ମୋର ବେଶୀ ଟାଇମ୍ ଲାଗିନି, ତୋର ହିଁ ବେଶୀ ଟାଇମ୍।
ଆରେ ମୋର ସବୁବେଳେ କମ୍ ଟାଇମ୍ ଲାଗେ, ଆର ବେଶୀ ଟାଇମ୍ ଲାଗେ ଆଜି।
କିନ୍ତୁ ଆଜି ମୋର ଜଲ୍ଦି ହେଇଛି, ତାର ବହୁତ ଟାଇମ୍।
ଟାଇମ୍ ମାନେ ମୋ ପାଦକୁ ସୁଟ୍ କରୁନଥିଲା। ମୁଁ ଯୋଉଟା ପସନ୍ଦ କରେ ସେଇଟା ମୋ ପାଦକୁ ସୁଟ୍ କରେନି। ଆଉ ସବୁବେଳେ ସେ ବ୍ଲାକ୍ ବ୍ଲାକ୍ ଆଣି ଆଣି ବିଜାରିଆ ବି ଲାଗିଲାନି, ଅଲଗା କିଛି ବଡ଼ କଷ୍ଟରେ ଏଇଟାକୁ।
ମାନେ ମୋର ଯୋଉ କଲର ଭେନିଟ୍ ବ୍ୟାଗ୍, ତାର ସେ କଲର ଜୋତା ନାଇଁ।
ନା, ମୁଁ ଦେବି, ପିନ୍ଧିବୁ।
ଆଉ ଆଜି ଆମେ ମାନେ ବହୁତ ବଡ଼ ମିଷ୍ଟେକ୍ ବି କରିଥିଲୁ। ମାନେ ସେଇଠୁ ଆସି ଆସି ଆମେ କସ୍ମେଟିକ୍ସ ଦୋକାନକୁ ଗଲୁ ଭାରି, ଷ୍ଟେସନାରୀ ଆଇଟମ୍ ଦୋକାନକୁ।
ମୁଁ କୋଳି ଦୋକାନ।
ଇଏ କୋଳି ଆଣିବା ପାଇଁ ଗଲା ଭାରି, ବଡ଼ କୋଳି। ମୁଁ ଯେ ଷ୍ଟେସନାରୀ ଦୋକାନକୁ ଗଲି ତ ଗଲା ପରେ ଷ୍ଟେସନାରୀ ଆଇଟମ୍ ଏମିତି ବାଛୁ ବାଛୁ ମୁଁ କ'ଣ କରିଛି, ମାନେ ବାଛୁ ସେ ତଳେ ରଖିଦେଇଛି ଜୋତା ତ, ମାନେ ହଜବେଣ୍ଡଙ୍କର ଜୋତା ଜଟା ରଖିଦେଇଛି, ପୁରା ଭୁଲିକି ଘରକୁ ପଳେଇ ଆସିଲି। ଆସୁ ଆସୁ ମୁଁ ହିଁ ମନେ ପକେଇଲି, ମୁଁ କହିଲି ଜୋତା ସେ ଆଣିଲେ ନା କ'ଣ? ମୁଁ ତାପରେ ମୁଁ ଦେଖିଲି ମୁଁ ବି ତ ଆଣିନି। ତାପରେ ଆଉ ତ ସାଙ୍ଗେ ସାଙ୍ଗେ ହଜବେଣ୍ଡ ଗଲେ, ମୋତେ ସେ ଯୋଉ ଦୋକାନୀ ରଖିଥିଲା। ମାନେ ଆଜି ମାନେ ଆମର 1100 ଟଙ୍କା ଆଜି ମାନେ ଲସ୍ ହେଇଥାନ୍ତା ନହେଲେ। ଯାହା ହଉ ମିଳିଗଲା।
ଖୁସି ଲାଗିଲା।
ହଁ।
ବହୁତ ଘରେ ଟେନସନ।
ବହୁତ ଟେନସନ୍ ଲାଗିଥାନ୍ତା। ଯାହା ନୂଆ ଜିନିଷଟା ଗୋଟେ କିଣିକି ଆଣିଲୁ, ସେଟା ହଜିଗଲେ ତ କଷ୍ଟ ଲାଗିବ ନା।
ଆଜି ଏମିତି ହେଇଛି ଜୋତାର ଷ୍ଟୋରରେ।
ହଁ, ଏବେ ଆମେ
ଆସିଲା, ସେ ଆଜି ବହୁତ ବି ଲେଟ୍ ହେଇଥିଲା। ପୁଅ ବି ସ୍କୁଲରୁ ଆସିଲା, ସିଏ ଆସିକି ଯୋଉ ରାଗ ତାର।
ଆସି ବହୁତ ଲେଟ୍।
ରାଗ ହେ, କହିଲା ମତେ ନେଇକି ଯାଇନଥିଲୁ, ତୁ ସବୁ ସପିଂ କରିକି ଆଣିଲୁ ଏଠି କହିକି ତା ପ୍ରବଳ ରାଗ ଥିଲା। ତାକୁ ଆଉ ବୁଝେଇ
ବୁଝେଇ ତାକୁ ପୁରୀ କରିକି ଦିଆହେଲା, ସେ ଖାଇଲା, ଆମେ ସବୁ ଖାଇଲା। ସେ 4ଟା ହେଲାଣି। ତାପରେ ଏବେ ଆମେ ବାହାରୁଛୁ, ଟିକେ ଯିବୁ ପାର୍ଲର ଯିବୁ।
ବାହାରୁଛୁ।
ଆଉ ବ୍ଲାଉଜ ସିଲାକୁ ଦେଇଛି। ବ୍ଲାଉଜ ନେଇକି ଆସିବି, ପାର୍ଲର ଯିବୁ, ଆଉ କ'ଣ
ନାଇଁ, ପାର୍ଲର ଯାଇକିରି ଆସିବା।
ହଁ, ଆଉ କୋଉ ଦେଖିବା ଷ୍ଟେସନାରୀ ଆଉ ଗୋଟେ ଯିବାର ଅଛି। ଆଉ ତ କିଛି ମାନେ ଯୋଉଟା ମୁଁ ଆଣିବାକୁ ଯାଇଥିଲି ସେଇଟା ମିଳିଲାନି, ଆଉ ଗୋଟେ ଅଲଗା ଜିନିଷଟା ମିଳିଲା, ଧରିକି ପଳେଇ ଆସିଛି। କିନ୍ତୁ ଯୋଉଟା ଆଣିବା ପାଇଁ ଥିଲା ସେଇଟା ବି ତ ଆଣିବାକୁ ପଡ଼ିବ ନା, ସେଥିପାଇଁ ଯିବାର ଅଛି ଦୋକାନକୁ ବି ଟିକେ, ଷ୍ଟେସନାରୀ ଦୋକାନକୁ ଟିକେ। ଦେଖାଯାଉ କ'ଣ ହେଉଛି।
ଭାବୁଛୁ ଖୋଲା ଥିଲା ସେଇଦିନ ଯାଇଥିଲେ ବାହୁଡ଼ି।
ବାହୁଡ଼ି ଗଲେ ଦେଖାଯାଉ।
ପାର୍ଲର ବି ଖୋଲା ନଥିଲା କି ଆମେ ଯୋଉ ଦୋକାନରୁ ଜିନିଷ ଆଣୁ ସିଏ ବି ଖୋଲା ନଥିଲା, ସବୁ ବନ୍ଦ ନଥିଲା ସେଦିନ।
ଚାଲେ, ସନ୍ଧ୍ୟା ହେଲାଣି।
ଇଚ୍ଛା ଯାଇକିରି ଆସିବୁ।
ପୁରା ସନ୍ଧ୍ୟା ବି ଏବେ ହେଇଗଲାଣି।
ଆଉ ଆମର ତ ଏଇଠି ସବୁ ମାନେ ଆବାଜ ଖାଲି ଦିନ ରାତି ମାନେ ଆବାଜ ହିଁ ଆସୁଛି।
ଆବାଜ ଆସୁଛି। ପୂଜା ହଉଛି, ଭଲ ଲାଗୁଛି ନା?
ଭଲ ଲାଗୁଛି। ମାନେ ସେ ତ ଦୁର୍ଗା ପୂଜା ଟାଇମଟା ମନେ ପଡିଯାଉଛି।
ହଁ, ତାପରେ ଏବେ ଯୋଉମାନେ ବି, ଗୁଡ୍ ଇଭିନିଂ ଅଲ୍ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା।
ହଁ, ସନ୍ଧ୍ୟା ହେଇଗଲାଣି। ହଁ, ଆଉ ଏବେ ଆମେ ଚାଲିଲୁ ପାର୍ଲର ଯିବୁ। ତ ପାର୍ଲର ଯାଇକି ତ ଆଜି ଆମେ ଏଇଠି, ହଁ।
ନେଇକିରି ଆସିବୁ।
ତ ଆଜି ଆମେ ଏଇଠି ରହୁଛୁ, କାଲି ପୁଣି ଦେଖା ହବ ଫ୍ରେଶ୍ ବ୍ଲଗ୍ ସହିତ। Bye bye.